ଛୋଟ ଛୁଆକୁ ଛାଡୁନାହାନ୍ତି ଅଭଦ୍ରମାନେ। ମାନେ କେମିତି ହାତ ଯାଉଛି, I କାଣ୍ଟ ଜଷ୍ଟ ଇମାଜିନ୍। ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ ସୁନ୍ଦରପଦାରେ ଗୋଟେ କେସ୍ ଆସିଥିଲା, 4 ବର୍ଷର ଛୁଆ ସହିତ ଦୁଷ୍କର୍ମର ଶିକାର ହେଇଛି। 4 ବର୍ଷ କହିବା ପାଇଁ ଶବ୍ଦ ନାହିଁ, ବଟ୍ କେମିତି ହାତ ଯାଉଛି କେମିତି? ଆଉ ଯଦି ଆଇନର ବ୍ୟବସ୍ଥା କିଛି ନାହିଁ, ଛାଡ଼ି ଦିଅନ୍ତୁ ନା ପବ୍ଲିକ ହାତରେ। ପିଟି ପିଟି ମାରିଦେବେ, ମରିବା ଦରକାର ଆଜ୍ଞା, ଯିଏ ବି ସେ କରୁ। ମୁଁ ବିଲକୁଲ ଚାହୁଁନି ସେଇ ଜାଗା ଯୋଉଠିକି ମୋ ମା ଭଉଣୀ ଏମିତି ଦୁଷ୍କର୍ମର ଶିକାର। ଆଉ ଦ୍ରୌପଦୀ ଆମକୁ ଦରକାର ନାହିଁ, ଦ୍ରୌପଦୀ ଭଳିଆ କ୍ୟାରେକ୍ଟର ଆଉ ଦରକାର ନାହିଁ, ଦରକାର ନାହିଁ, ବିଲକୁଲ ଦରକାର ନାହିଁ। ଇତିହାସ ବି କୌଣସି ଲେଖିବାର ନାହିଁ। ବହୁତ ସୁନ୍ଦର ଇତିହାସ ଆମେ ମଣିପୁରରେ ଲେଖିଲେ, ବହୁତ ସୁନ୍ଦର ଇତିହାସ ଆରଜିକରରେ ଲେଖିଲେ। ଗୋଟେ ଝିଅ, ଆଚ୍ଛା, ସିଏ କୋଉ ହସିଥିଲା, ଛୋଟ ଡ୍ରେସ୍ ପିନ୍ଧିକି ଯାଇଥିଲା, ଚାକିରି କରୁଥିଲା ନା କାମ କରୁଥିଲା ସେଇଠି? କୁଆଡ଼େ ଗଲେ ସେ ଜ୍ଞାନୀ ଗୁଣୀ ଲୋକ? କୁଆଡ଼େ ଗଲେ? ମମିତା କୁନ୍ଦୁଲି କୁଆଡ଼େ ଗଲେ ସବୁ ସେତେବେଳେ? କୁଆଡ଼େ ଗଲେ? ଆରେ ଆପଣଙ୍କର ଆଉ ଗୋଟେ ଜିନିଷ, ବଡ଼ ବଡ଼ିଆଙ୍କ ନାଁଟା କାହିଁ କଟା ହଉଛି? ରାଜନୀତି ସେଇ ଜାଗାରେ କ'ଣ ପାଇଁ? ପରୀର ଏତେ ବଡ଼ ଇସ୍ୟୁ ହେଲା ଆଜ୍ଞା, ମାନ୍ୟବର ଏମଏଲଏ ଅରୁଣ ସାହୁଙ୍କ ନାଁ କାଟି, ମୁଁ ନାଁ ନଉଛି, ଆପଣ କ'ଣ କହିବେ ମୁଁ ଜାଣିନି, ବଟ୍ ନାଁ କାଟି ଦିଆହେଲା। କାହିଁକି କାଟି ଦିଆହେଲା ଚାର୍ଜସିଟ୍ରୁ ନା? ଏଇଠି କ'ଣ ପୋଲିସ ଗୁଣ୍ଡା ସାଜୁନି କି?